Hello everyone, a warm good afternoon and good evening to all of you. ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏ ଆଜିର SSB PGTର ପାର୍ଟ 16କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା, ଯେଉଁଟାକି ଆପଣଙ୍କୁ ସେ ଜାଗାକୁ ନେଇଯିବ ଯେଉଁଠିକି ଆପଣ ନିଜକୁ ବିସ୍ତୃତ ଭାବରେ 360 ଡିଗ୍ରୀ ପ୍ରିପେୟାର କରିପାରିବେ। ପୁଣି ଥରେ ମନେ ପକାଇ ଦେଉଛି, ଆଜି ହେଉଛି ଆପଣଙ୍କର 25 ଅକ୍ଟୋବର। ତାମାନେ ଆପଣଙ୍କର ଏକ୍ଜାମକୁ ମୋଟାମୋଟି ଆଉ 22ରୁ 21 ଦିନ ରହିଲା। ଲାଷ୍ଟ ଡେଟା ତ ଆମେ ଆଉ କାଉଣ୍ଟ କରିବାନି। ସମୟ ହେଉଛି ବଳବାନ ଏବଂ ଏହି ସମୟର ଚଲାପଥରେ ଆମେ ସବୁ ହେଉଛନ୍ତି ଗୋଟେ ଗୋଟେ ନାଉରୀ, ଆଉ ସମସ୍ତେ ଆମେ ଆମର ନିଜର କାର୍ଯ୍ୟ କରୁଛନ୍ତି ଆଉ କର୍ତ୍ତବ୍ୟ କରୁଛନ୍ତି। ନୌକାଟା ଯେଭଳି ଭାବରେ ତା'ର ଭାରସାମ୍ୟକୁ ରଖିକରି ତାଳେ ତାଳେ ଦେଇ ଯାଇଥାଏ ସମୁଦ୍ରରେ, ତ ସେଭଳି ଭାବରେ ଆମେ ମଧ୍ୟ ହେଉଛନ୍ତି ଗୋଟେ ଗୋଟେ ନାଉରୀ। ଏ ସମୁଦ୍ର ସଦୃଶ ଆପଣଙ୍କର PGT exam, ଯେଉଁଟାକି 17ରେ ଆପଣଙ୍କର ଅଛି, ଗୋଟେ ବହୁତ ବଡ଼ ଭାଗ୍ୟର କ'ଣ ପରୀକ୍ଷା। ତ ଆଶା କରୁଛି ଆପଣମାନେ ଏ ଯେଉଁ ଦାନାର ବାତ୍ୟାକୁ ମଧ୍ୟ ଗୋଟେ ବୀରତା ସହିତ ଫେସ୍ କରି ପ୍ରିପାରେସନ୍ ଜାରି ରଖିଥିବେ। ଆମେ ମଧ୍ୟ ଆମର ଯାହା ପ୍ରସ୍ତୁତ ହେଇପାରିବ ଆମେ ପ୍ରୋଭାଇଡ଼ କରୁଛୁ। ତ ସେଇ ଉପଲକ୍ଷେ ବା ସେଇ ଅନୁଚିନ୍ତାରେ ଆପଣଙ୍କର ଯେଉଁ ବୀରତା ଅଛି ତାକୁ ମୁଁ ନମସ୍ତ କରି ଆଜି ଆମେ ଆରମ୍ଭ କରିବା ଆମର କୋଶ୍ଚିନ୍ସ। ସୋ ଚାଲନ୍ତୁ, ଆଜି ଆମର SSC PGTର ପର୍ଯ୍ୟାୟ ନମ୍ବର 16ରୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ନିକଟରେ ଆମେ ଆଣିଛୁ ଯେ କହୁଛନ୍ତି ଆପଣଙ୍କର Lucian Pye has described the characteristics of political development as option A, administrative and economic development, option B, technological and national development, option C, equality, capacity building and differentiation, option D, political unification and military strength. Question number 36ର answer ଆପଣଙ୍କର ହେଇଯିବ option C, equality, capacity building ଆଉ ଡିଫରେନ୍ସିଏସନ୍, ଯେଉଁଟାକି characteristics of political development according to Lucian Pye. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ନା, ସେ କହିଲେ David Easton has not been associate with option A, developing system theory, option B, defining behavioralism, option C, originating behavioralism, option D, ushering in post behavioralism. Related ମଧ୍ୟ ଗୋଟେ PDF ମୁଁ ଆପଣଙ୍କର ଗ୍ରୁପ୍ରେ ସେଣ୍ଡ କରିଛି, ତାକୁ ଟିକେ ପଢ଼ିଦେବେ, ବହୁତ ଇମ୍ପୋର୍ଟାଣ୍ଟ PDFଟା। ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ option C, originating behavioralism. David Easton is not related to originating behavioralism. ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ ଏଠି କନଫ୍ୟୁଜ୍ ହେବେ, ତାପରେ କମେଣ୍ଟରେ ଜଣାଇବେ, ସାର୍ ବିହେଭିଅରାଲିଜିମ୍ ସହିତ ଡାଭିଡ୍ ଏଷ୍ଟନ୍ କିଭଳି ଭାବେ ଅରିଜିନେଟ୍ ସହିତ ଜଡ଼ିତ ନୁହେଁ। ଆପଣଙ୍କୁ ଏଠି ବୁଝେଇବି, ତାପରେ ଆପଣ ଏଠି ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବେ। ତା ପୂର୍ବରୁ ଆମେ ଚେଷ୍ଟା କରିବା ଅନ୍ୟ ଅପସନ୍କୁ ପଢ଼ିବା ପାଇଁ। Developing system theory, obviously David Easton related to the system theory. Defining behavioralism, obviously David Easton after Second World War ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିଥିଲେ ଏବଂ ବିହେଭିଅରାଲିଜିମ୍କୁ ସେଇ ସ୍ପ୍ରେଡ୍ କରିଥିଲେ। Then ushering in post behavioralism, obviously 1969ରେ American association of political ସାଇନ୍ସରେ ସେ ହେଉଛନ୍ତି ପ୍ରଥମ ଜଣେ ଲୋକ ଯିଏକି ପୋଷ୍ଟ ବିହେଭିଅରାଲିଜିମ୍ କଥା ମଧ୍ୟ କହିଥିଲେ ଆଉ ତା ଫାଉଣ୍ଡେସନ୍ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଆପଣଙ୍କ ଯେଉଁ ଡାଉଟ୍ ଅଛି ଅପସନ୍ ସି, ମୁଁ ଜାଣିଛି କମେଣ୍ଟରେ ବହୁତ ମେସେଜ୍ ଆସିବ, କିନ୍ତୁ ମୁଁ ତା ପୂର୍ବରୁ କ୍ଲିୟର କରିଦେବି ଯେ କିଭଳି ଭାବେ ଅପସନ୍ ସି ଏଇଟା ଆପଣଙ୍କର ଆନ୍ସର୍। ସେଥିପାଇଁ ଆପଣଙ୍କୁ ମୁଁ ଟିକେ ଥିଓରି ଦେଖେଇବି ଯେଉଁଟାକି ଆପଣଙ୍କୁ ଲେଜିଟିମେଟ୍ ଫିଲ୍ ହେବ। ସୋ ଏଇଠି ମୁଁ ତାର କୋଶ୍ଚିନ୍ର ସ୍କ୍ରିନସଟ୍ ଆଣିଛି, ଯେଉଁଟାକି David Easton has not been associate with. ତା ଆନ୍ସର୍ ମୁଁ କ'ଣ କହିଲି? ଅରିଜିନେଟିଂ ବିହେଭିଅରାଲିଜିମ୍ ସହିତ David Easton not associated, right? Option C ହେଲା। ତ ଆପଣଙ୍କୁ ପ୍ରୁଫ୍ ଦରକାର ମଧ୍ୟ, ବହୁତ ମେସେଜ୍ ଆସିବ ଯେ ସାର୍ ଡାଭିଡ୍ ଏଷ୍ଟନ୍ ତ ଆମେ କହୁଛନ୍ତି ସେ ଅରିଜିନେଟ୍ କରିଥିଲେ, କ'ଣ ନାହିଁ। ତ ଏଇଠି ଆପଣ ଦେଖିପାରିବେ ଯେ କ'ଣ ନା origin of behavioralism in political science can be traced back to the work of କ'ଣ ଏଇଟା Graham Wallas and Arthur Bentley in 1908, right? ତ ଏଇଟା ଆମେ ଦେଖିଲେ କ'ଣ ନା ଗ୍ରାହାମ ୱାଲ୍ସ ଆଉ ଆର୍ଥୁର ବେଣ୍ଟଲେ 1908ରେ ପଲିଟିକାଲ ସାଇନ୍ସରେ ଆପଣଙ୍କର ଯେଉଁ ବିହେଭିଅରାଲିଜିମ୍ କ'ଣ ଅରିଜିନ୍ କଥା ସେମାନେ ସେମାନଙ୍କ ରାଇଟିଂରୁ ଆମେ ଦେଖିବାକୁ ପାଇଲେ। However, the approach emerged in 1930 in United States. Charles Merriam, a professor of University of Chicago, is often credited with the origin of behavioralism in political science. ତାପରେ ପରବର୍ତ୍ତୀ ସମୟରେ ଆଉ 1930ରେ ବା ଆଉ 20 ବର୍ଷ ପରେ ଆମେ ଦେଖିଲେ ଚାର୍ଲସ ମେରିୟମ୍, ଯିଏକି ଆପଣଙ୍କର ଆମେରିକାର ଜଣେ ପ୍ରଫେସର, ସେ ପଲିଟିକାଲ ସାଇନ୍ସରେ ମଧ୍ୟ ବିହେଭିଅରାଲିଜିମ୍ କନସେପ୍ଟକୁ ମାନେ ଅରିଜିନ୍ କରିବାର ଆମେ ଦେଖାଯାଏ ମଧ୍ୟ, right? Then he emphasize the importance of examining political behavior of individual and groups. ତ ଏଇଟା ଚାର୍ଲସ ମେରିୟମ୍ ଆପଣଙ୍କର କହିଲେ। କିନ୍ତୁ behavioralism in political science was systematically developed only after the Second World War, particularly through the writing of American political scientists David B. Truman, Robert Dahl, Ervin Kirkpatrick and David Easton. ତ ଏଇଟା ଆପଣ ଦେଖିଲେ, ୱାର୍ଲଡ ୱାର୍ ସେକେଣ୍ଡ ପରେ ଡାଭିଡ ହେଷ୍ଟନ୍ ଆପଣଙ୍କର ଆସୁଛନ୍ତି, ଯିଏକି ବିହେଭିଅରାଲିଜିମ୍ କଥା କହୁଛନ୍ତି ଏବଂ ସେମାନେ ଗୋଟେ କ'ଣ କରିଥିଲେ ନା ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିଥିଲେ। ସିଷ୍ଟମେଟିକାଲି କ'ଣ କରିଥିଲେ ସେମାନେ ନା ଆପଣଙ୍କର ଯେଉଁ ବିହେଭିଅରାଲିଜିମ୍ ଯେଉଁ ଅଛି, ତାକୁ ପଲିଟିକାଲ ସାଇନ୍ସରେ ସେମାନେ ତାଙ୍କର ରାଇଟିଂରେ ଗୋଟେ ସିଷ୍ଟମେଟିକାଲି ପ୍ରେଜେଣ୍ଟ କରିଥିଲେ। କେବେ? ୱାର୍ଲଡ ୱାର୍ ସେକେଣ୍ଡ ପରେ, that means 1945 ପରେ ସେମାନେ ଏଟାକୁ ମାନେ ଆଗକୁ ନେଲେ, ଆଗକୁ ବଢ଼େଇଲେ। ଏଗ୍ରି? ସମସ୍ତେ ରାଜି? ଲାଇକ୍ ସେକେଣ୍ଡ ୱାର୍ଲଡ ୱାର୍ ପରେ, ଯେଉଁଟାକି 1939 ପରେ ଆପଣଙ୍କର ଏଇଟା ଆସିଯିବ, ରାଇଟ୍? ତ ହେଲା ଏଇଟା ସମସ୍ତେ କ୍ଲିଅର୍? 1939 ପରେ ସେମାନଙ୍କୁ ଆଗକୁ ବଢ଼େଇଲେ ବା ହାଇଲାଇଟ୍ କରିଲେ। କିନ୍ତୁ ଏଇଟା ଆପଣଙ୍କର ଯେତେବେଳେ ସେ ପଚାରୁଛନ୍ତି କୋଶ୍ଚିନ୍ କ'ଣ ନା originate behavioralism, David Easton is not related to the କ'ଣ ନା originating the behavioralisms, right? Originate behavioralism is not associate with David Easton, because ଆମେ ଦେଖିଲେ ଅରିଜିନ୍ ଅଫ୍ ବିହେଭିଅରାଲିଜିମ୍ ପଲିଟିକାଲ ସାଇନ୍ସରେ ଗ୍ରାହମ ୱାଲ୍ସ ଆଉ ଆର୍ଥର ବେଣ୍ଟଲିଙ୍କୁ ଆମେ କ୍ରେଡ଼ିଟ୍ ଦିଆଯାଉଛି। ତ ସେଇଟା ଆପଣ ଗୋଟେ ମନେ ରଖିବେ ଯେ originate behavioralism is not related to David Easton, although he related to a systematically study after the Second World War in the political science, right? ତ ଏଇଟାକୁ ଟିକେ ମନେ ରଖିବେ, ନହେଲେ ଏକ୍ଜାମରେ ବହୁତ କନଫ୍ୟୁଜନ୍ ହେବେ ଏବଂ ଆପଣ କମେଣ୍ଟରେ ମେସେଜ୍ କରିଦେବେ, "Sir, how he is not associate origin of the behavioralism?" So I think this much information is pretty clear you, and you will be definitely get one mark from this part of topic. ଆଗକୁ ବଢ଼ିବା। ତ ଆଶା କରୁଥିବି ଆପଣମାନଙ୍କୁ ଏସବୁ କୋଶ୍ଚିନ୍ ଯେ 37 କୋଶ୍ଚିନ୍ କ୍ଲିୟର ଥିବ ଯେ David Easton is not associate with originating the behavioralism. 1908ରେ ଆପଣଙ୍କର କିଏ? Graham Wallas and Arthur Bentley, they are basically responsible for the originating behavioralism. ଆର ଗୋଟେ ଡକୁମେଣ୍ଟ ମଧ୍ୟ ମୁଁ ସେୟାର କରିଛି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ। ଆଉ ମୁଁ ରିକ୍ୱେଷ୍ଟ କରିବି ପେଡ୍ ଷ୍ଟୁଡେଣ୍ଟକୁ, ଆଟଲିଷ୍ଟ ଆପଣମାନେ ସେଇଟାକୁ ଟିକେ ପଢ଼ନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଉ କୋଶ୍ଚିନ୍ରେ ଆପଣ ମଧ୍ୟ ସେଥିରୁ ବହୁତ ବେନିଫିଟ୍ ପାଇବେ। ଆଗକୁ ବଢ଼ିବା। ତ ଟିଚର ରୋଲ୍ ହେଉଛି ଏଇଟା ଯେ ଏଭଳି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ସହଜ ଉପାୟରେ ଏବଂ ତା'ର ରିଲିଭାଣ୍ଟ କଣ୍ଟେଣ୍ଟ, ଯେଉଁଟାକି ଆପଣଙ୍କୁ ସେ ଜାଗାକୁ ନେଇଯିବ ଯେଉଁଟାକି ଅନ୍ୟମାନଙ୍କ ଠାରୁ ଆପଣ ସବୁବେଳେ ଆଗକୁ ରହିବେ, ରାଇଟ୍? ତ ସେଭଳି ବ୍ୟବସ୍ଥା ଆମର ଏଠି ସବୁବେଳେ ଗୁରୁତ୍ୱ ଦିଆଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ନା, which of the following was not enumerated as a one of characteristics of behavioralism by David Easton? Option A, verification, B, relevance, C, systemization and D, integration. ତ ଏଇଟା ଆପଣଙ୍କର ଅପସନ୍ ବି ହେଇଯିବ, relevance is not related to the behavioralism. ଯେଉଁଟା ରିଲିଭାନ୍ସ ଆଉ action related to the post behavioralism. କାହାକୁ ରିଲେଟେଡ୍? ପୋଷ୍ଟ ବିହେଭିଅରାଲିଜିମ୍ ଆପଣଙ୍କର, ରାଇଟ୍? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ଏଠି ଲାଇକ୍ ସେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛନ୍ତି ଆପଣଙ୍କୁ ନା what is political socialization? Option A, it is a process which promotes greater social awakening among people. Option B, it is a process through which elites are made politically more accountable. Option C, it is a process through which newer generation develop attitudes to politics within a given value context. Option D, it is a process through which people get linked to the larger social concern within a society. Political socialization, it's a very very important topic. Recently political socialization ର ଗୋଟେ ଅପଡେଟ୍ ନୋଟ୍ ମଧ୍ୟ ଆପଣଙ୍କୁ ସେଣ୍ଡ କରିଥିଲି ମୁଁ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ରେ। ଆର ଆନ୍ସର୍ ହେଇଯିବ ଅପସନ୍ ସି ନା ଆପଣଙ୍କର it is a process through which newer generation develop attitudes to politics within a given value context. ମାନେ ଯାହା ବି ଆପଣଙ୍କର ଲାଇକ୍ ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନଙ୍କୁ ସୋସିଆଲାଇଜ୍ କରିବା ରିଗାର୍ଡ଼ିଂ what? Political phenomena.
and also the value that available in the present context. ତ ସେଇଟା ଆପଣଙ୍କର କ'ଣ? ପଲିଟିକାଲ ସୋସିଆଲାଇଜେସନ୍, ରାଇଟ୍? ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର ସେଭଳି ଭାବରେ 40, ଯେଉଁଟାକି ସେ କହୁଛନ୍ତି, which of the following is true of the post behavioralism? Option A, it is a complete refutation of behavioralism. Option B, it aimed at modifying and reforming behavioralism. And option C, it emerged without any reference to and relationship with behavioralism. And option D, none of the above. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଲାଇକ୍ ବି, ଯେଉଁଟାକି ପୋଷ୍ଟ ବିହେଭିଅରାଲିଜିମକୁ ରିଲେଟେଡ଼୍। ତ ଦେଖିବା, ଟିକେ ବୁଝିବାକୁ ଚେଷ୍ଟା କରିବା ପୋଷ୍ଟ ବିହେଭିଅରାଲିଜିମ୍ କ'ଣ କହୁଛନ୍ତି। ଅପସନ୍ ଏ ସେ କହୁଛନ୍ତି, it was a complete refutation of behavioralism. ଏଇଟା ତ ଆପଣଙ୍କର ଭୁଲ ହେଇଯିବ। କେବେ ବି ମଧ୍ୟ ମିସ୍ଅଣ୍ଡରଷ୍ଟୁଡ଼ କରିବେ ନାହିଁ ଯେ ଆପଣଙ୍କର ପୋଷ୍ଟ ବିହେଭିଅରାଲିଜିମ୍ ବିହେଭିଅରାଲିଜିମ୍କୁ ସମ୍ପୂର୍ଣ୍ଣ ଭାବରେ ମାନେ କ'ଣ ଡିନାଇଡ଼ କରୁଛି ବା ମନା କରୁଛି। ସେଇଟା ଭୁଲ ହେଇଯିବ ଆପଣଙ୍କର। କମ୍ପ୍ଲିଟ୍ ରେପୁଟେସନ୍ ଆସିବ ନାହିଁ ବିହେଭିଅରାଲିଜିମ୍ ଏବଂ ପୋଷ୍ଟ ବିହେଭିଅରାଲିଜିମ୍ ଯେତେବେଳେ ଆମେ କହୁଛନ୍ତି, ରାଇଟ୍? ତାପରେ ଅପସନ୍ ସି ଦେଖିବା, it emerged without any reference and relation to with behavioralism. ଏଇଟା ମଧ୍ୟ ଭୁଲ ହେଇଯିବ, କାରଣ ଯେତେବେଳେ ଉଣେଇଶହ ଆପଣଙ୍କର ଅଣସ୍ତରୀରେ ଆମେରିକାନ ପଲିଟିକାଲ ସାଇନ୍ସ ଆସୋସିଏସନରେ ଡାଭିଡ଼ ହେଷ୍ଟନ୍ ମାନେ ପୋଷ୍ଟ ବିହେଭିଅରାଲିଜିମ୍ କଥା କହିଲେ, ସେ କହିଲେ ଏଇଟା ଗୋଟେ ନୂଆ revolution, a new revolution, genuine revolution କଥା କହିଲେ। ଆଉ ସେ କହିଲେ ଆମର ଏଠି ନା ଆମେ ଦୁଇଟାକୁ ନେବାକୁ ପଡ଼ିବ ଜିନିଷ, ଫ୍ୟାକ୍ଟ ଆଉ ଭ୍ୟାଲ୍ୟୁ, ଯେଉଁଟାକି ପୋଷ୍ଟ ବିହେଭିଅରାଲିଜିମ୍ର ପାର୍ଟ। ଏବଂ ବିହେଭିଅରାଲିଜିମ୍କୁ ସମ୍ବୋଧିତ କରି ସେ କହିଲେ ଖାଲି ଆମେ ଫ୍ୟାକ୍ଟ ଇନକ୍ଲୁଡ଼ କଲେ ହେବ ନାହିଁ, ଆମକୁ ତା ସହିତ ଭ୍ୟାଲ୍ୟୁ ମଧ୍ୟ ଇନକ୍ଲୁଡ଼ କରିବାର ଅଛି। ତ ସେଥିପାଇଁ ଆପଣଙ୍କର post behavioralism originated with a particular reference to relation with behavioralism. ଏଇଟା ଆପଣ କ୍ଲିୟର ହେଇଗଲେ। ତାପରେ ସେ ଯେଉଁ ଆପଣଙ୍କର ବି ଅପସନ୍ଟା କରେକ୍ଟ, ସେ କହୁଛନ୍ତି it aim at modifying and reforming behavioralism. ହଁ, ଆପଣଙ୍କର ଯେଉଁ ପୋଷ୍ଟ ବିହେଭିଅରାଲିଜିମ୍ ଥିଲା, ସେ ଗୋଟେ କାଉଣ୍ଟର ମାନେ ଆପଣ ନଥିଲା ବିହେଭିଅରାଲିଜିମ୍। ବିହେଭିଅରାଲିଜିମ୍ ସେ କାଉଣ୍ଟର କରୁନଥିଲା। ଆକ୍ଚୁଆଲି ସେ ଚେଷ୍ଟା କରୁଥିଲା କ'ଣ ନା ରିଫର୍ମ ଆଣିବା ପାଇଁ। କେଉଁଠି? ବିହେଭିଅରାଲିଜିମ୍ରେ ଗୋଟେ ନୂଆ ପ୍ରକାର ଚେଞ୍ଜ ଦେଖିବା ପାଇଁ ସେମାନେ କହୁଥିଲେ। It's not a counter revolution. ଆପଣ ଷ୍ଟେଟମେଣ୍ଟ ପଢ଼ିବେ, ଡାଭିଡ଼ ଏକ୍ଜାକ୍ଟ ଷ୍ଟେଟମେଣ୍ଟ ସେ କହିଥିଲେ ନା ପୋଷ୍ଟ ବିହେଭିଅରାଲିଜିମ୍ ହେଉଛି କ'ଣ ଗୋଟେ କାଉଣ୍ଟର ଆପଣଙ୍କର ମାନେ କ'ଣ ରିଫର୍ମ, କାଉଣ୍ଟର ନୁହେଁ ଆପଣଙ୍କର ବିହେଭିଅରାଲିଜିମ୍କୁ। ଏଇଟା ଗୋଟେ ଚେଞ୍ଜ ଆଣିବା ପାଇଁ ସେ କହୁଥିଲେ, ଆଉ ଗୋଟେ ନ୍ୟୁ ରିଭଲ୍ୟୁସନ୍, ଆଉ ଗୋଟେ ନ୍ୟୁ ଆପଣଙ୍କର ରିଫର୍ମ କରିବାକୁ ସେମାନେ କହୁଥିଲେ ଏଠି। ତ ଅପସନ୍ ବି ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ। ଆଶା କରୁଥିବି ଆପଣମାନେ ବୁଝିପାରିଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ମାନେ ଯେତେବେଳେ ଆମେ ପଲିଟିକାଲ ଥିଓରି କହୁ ବା ଆପଣଙ୍କର କମ୍ପାରେଟିଭ୍ ପଲିଟିକ୍ସ କହୁ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ତ ବହୁତ କ୍ୱେଶ୍ଚିନ୍ ସହଜ ଅଛି, ସଲ୍ଭ କରିଦେବେ, କିନ୍ତୁ ଏଇ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବାର ଅଛି, କାରଣ ଏଥିରେ ହିଁ ଆପଣଙ୍କର ସିଲେକ୍ସନ୍ ଅଛି, ରାଇଟ୍? କାରଣ ଏ କ୍ୱେଶ୍ଚିନ୍ ଯେଉଁମାନେ କ୍ଲିକ୍ କରିଦେଲେ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 41, ସେ କହୁଛନ୍ତି political theory prior to 20th century was mainly: option A, normative, B, empirical, C, both normative and empirical, and D, neither of the two. ଏଇଟା ଆପଣଙ୍କର କ'ଣ ଆନ୍ସର୍ ହେବ ନା ଅପସନ୍ ଏ, ନା ଆପଣଙ୍କର ଟ୍ୱେଣ୍ଟି ସେଞ୍ଚୁରୀ ପୂର୍ବରୁ ପଲିଟିକାଲ ଥିଓରି କ'ଣ ଥିଲା? ନର୍ମେଟିଭ୍ ଥିଲା, ଯେଉଁଟାକି ଭ୍ୟାଲ୍ୟୁ ବେସ୍ଡ ଆପଣଙ୍କର ଦେଖିବାକୁ ପାଇଥିଲେ ଆମେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ନା according to which of the following the state was created with conscious consent of the people, right? Option A, force theory, B, social contract theory, C, divine origin theory, D, historical evolutionary theory. କାଲି ହିଁ ଆମେ ଟପିକ୍ ଷ୍ଟେଟ୍ ବିଷୟରେ ବିସ୍ତୃତ ଡିସ୍କସନ୍ କରିଥିଲେ ଆମର ପେଡ୍ ଗ୍ରୁପ୍ରେ, ଚ୍ୟାନେଲରେ। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ option B, social contract theory. ତ କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ କ'ଣ ହେବ ନା option B, social contract theory. ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 43 ନା which of the following is not true about nationalisms? ସେ ପଚାରୁଛନ୍ତି not true about nationalisms. Option A, it developed in the context of post Renaissance Europe. Option B, state and nation are always same. Option C, it is born out of the people's sense of solidarity on basis of shared common identity.
Option D, communality of language and culture reinforce the sense of nationalism. ପୁଣି ଥରେ କହୁ ରଖୁଛି, not true ମାନେ ଯେଉଁଟା କରେକ୍ଟ ନୁହେଁ, ଆପଣଙ୍କୁ ସେଇଟା ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। କୋଶ୍ଚିନ୍ ମଧ୍ୟ ଏହାର ମୁଁ ଟେଲିଗ୍ରାମରେ ସେଣ୍ଡ କରିଥିଲି। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଦ ବି, ଯେଉଁଟାକି not true, ଯେଉଁଟା ବି ଅପସନ୍, ଯେଉଁଟାକି state and nation are always same. ଏଇଟା ଆପଣଙ୍କର ଅଲୱେଜ୍ ସେମ୍ ହେବନି, କାରଣ ଷ୍ଟେଟ୍ ମାନେ the concept is different and nation is concept is different. State ମାନେ କ'ଣ? ଆମେ କହିପାରିବା ଗୋଟେ ପଲିଟିକାଲ କନସେପ୍ଟ ବା ପଲିଟିକାଲ ଟର୍ମ। ନେସନ୍ ଯେଉଁଟାକି ଆପଣଙ୍କର କଲଚରାଲ କଣ୍ଟେକ୍ସଟ ଆସିପାରିବ, ଯେଉଁଟାକି ଆପଣଙ୍କର language and ethnicity, any kind of things. But state ଗୋଟେ ଆପଣଙ୍କର ମଡ଼ର୍ଣ୍ଣ କନସେପ୍ଟ ବା ଆପଣ କହିପାରିବା ଗୋଟେ the idea of political concept which have a four elements, that is sovereignty, population, the territory and government, and it is a state, something different from the medieval time that state, okay? Modern state different from the ଆପଣଙ୍କର ଯେଉଁ ମିଡ଼ିଆଭାଲ ଟାଇମ୍ରେ ଚର୍ଚ୍ଚ ଆଉ ପୋପ୍ ରୋଲ୍ ଥିଲା, ତାଠୁ ଡିଫରେନ୍ସ ଅଛି। ତ ଷ୍ଟେଟ୍ ଆଉ ନେସନ୍ ଭିତରେ ବହୁତ ଡିଫରେନ୍ସ ଆପଣ ଦେଖିପାରିବେ, ଯେଉଁଟାକି ନେସନ୍ ଆମେ ଗୋଟେ ସାଇକୋଲୋଜିକାଲ କନସେପ୍ଟ ମଧ୍ୟ କହିପାରିବା, ରାଇଟ୍? ତ ଆଗକୁ ବଢ଼ିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, according to Marxist view, option A, state promotes condition under which individual manage his or her own affair freely. Option B, state is God's march on earth. Option C, state has been necessarily an agency of exploitation and coercions. Option D, state promotes social and economic equality for all. ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 44ର ଅପସନ୍ ସି, ଯେଉଁଟାକି ମାର୍କ୍ସ କହୁଥିଲେ ନା ଷ୍ଟେଟ୍ କ'ଣ କରିଥାଏ? ଏକ୍ସପ୍ଲୋଇଟ୍ କରିଥାଏ। ଷ୍ଟେଟ୍ କ'ଣ କରିଥାଏ? କୋରେସନ୍ ୟୁଜ୍ କରିଥାଏ ନା ଖାଲି କ୍ୟାପିଟାଲିଷ୍ଟ କ୍ଲାସ୍ର ଫୁଲଫିଲ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ହାରି ନା question number 45, authority is defined as a option A, power of all sorts, option B, only non coercive power, option C, power with approval from law and tradition, option D, police power only. Power ଆଉ ଅଥରିଟି ଦୁଇଟା ବହୁତ ଡିଫରେଣ୍ଟ କନସେପ୍ଟ। ପାୱାର ଯେଉଁଟାକି ଆପଣଙ୍କର force, coercion, no constitutional limit, ସେଇଟା ଆପଣଙ୍କର ପାୱାର ହେଇଗଲା। ଅଥରିଟି କ'ଣ? ଅପସନ୍ ସି ଆପଣଙ୍କର ଏଇଟା ଆନ୍ସର୍। ଅଥରିଟି ଯେଉଁଟାକି ଆପଣଙ୍କର ଗୋଟେ approval from law, tradition, authority has a legitimate connotation though it use the violence. ତ ଅଥରିଟିର କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ଆମେ ମର୍ଯ୍ୟାଦା ଅଛି ବୋଲି ମଧ୍ୟ କହିପାରିବା। ଯେମିତି ଗଭର୍ଣ୍ଣମେଣ୍ଟ ଯେତେବେଳେ ମାନେ ତା'ର ମାନେ କ'ଣ ଏକ୍ସରସାଇଜ୍ କରୁଛି ତା ଆକ୍ସନ୍କୁ, ଆମେ କହୁ that is authority. Even ଯେତେବେଳେ ଲୋକ ଆମର ଦାନା ବାତ୍ୟାରେ ମନା କଲେ, ଆମେ ସେଲ୍ଟର ମାନେ ଆମ ସେଲ୍ଟରକୁ ଯିବୁ ବା ଅନ୍ୟ କୌଣସି ରିଲିଫ୍ କ୍ୟାମ୍ପକୁ ଯିବୁ ମନା କଲେ, ସେତେବେଳେ ପୋଲିସ ବା ମିଲିଟାରୀ ମାନେ ଆସିକି ତାଙ୍କୁ ଫୋର୍ସ କଲେ, ବଳ ପ୍ରୟୋଗ କଲେ, ତ ତାକୁ ଆମେ କହୁଛନ୍ତି କ'ଣ? ଅଥରିଟି। ସେଇଟା ଭାଓଲେନ୍ସ ୟୁଜ୍ କରାହେଉଛି, ତାକୁ ଆମେ କୁହାଯାଉଛି ଅଥରିଟି, କାରଣ ତା'ର ଗୋଟେ ଲାର୍ଜର ଇଣ୍ଟରେଷ୍ଟ ଅଛି। କିନ୍ତୁ ପାୱାର ଯେଉଁ ଅଛି ଆପଣଙ୍କର, that is not the moral validity, right? ତ ଅଥରିଟି କ'ଣ ନା ଯେଉଁଟାକି ଆପ୍ରୁଭାଲ୍ ଅଛି ଲ ଆଉ ଟ୍ରାଡ଼ିସନ୍ରୁ। ତ ଏଇଟା ହେଲା ଆପଣଙ୍କର ଅପସନ୍ ସି ହେଇଗଲା ଆନ୍ସର୍ ଏଠି। ଆକୁ ଟିକେ ମନେ ରଖିବେ, ଯେଉଁଟାକି ମାର୍କ୍ସ ୱେବର କଥା ଆମେ ପଢ଼ୁଛନ୍ତି ନା ଲେଜିଟିମେଟ୍ ଅଥରିଟି, ସେ କହିଥିଲେ କ'ଣ? Legitimate use of the violence, right? ତାପରେ କ୍ୱେଶ୍ଚିନ୍ ନମ୍ବର 46, ସେ କହୁଛନ୍ତି ନା which of the following is not correctly or positively linked? Option A, classical liberalism and laissez-faire. Option B, historical materialism and dialectical idealism. Option C, modern liberalism and welfare state. Option D, socialist state and proletarian revolution. ଆପଣଙ୍କର ଏଠି କୋଶ୍ଚିନ୍କୁ ବୁଝିବେ ଯେ Not correctly or positively linked, ମାନେ ଦୁଇଟା କନସେପ୍ଟ ପରସ୍ପର ସହିତ ପଜିଟିଭଲି ଆସୋସିଏଟ୍ ନୁହନ୍ତି। ଅପସନ୍ ବି ହେଇଯିବ, ଯେଉଁଟାକି ହିଷ୍ଟୋରିକାଲ ମେଟେରିଆଲିଜିମ୍ ଆଉ ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍, ଯେଉଁଟାକି ଆପଣଙ୍କର ଆମେ କହିପାରିବା ହିଷ୍ଟୋରିକାଲ ମେଟେରିଆଲିଜିମ୍ ହେଉଛନ୍ତି କାର୍ଲ ମାର୍କ୍ସ ଆଉ ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍ ହେଉଛନ୍ତି ହେଗେଲ। ତ not basically positively linked, although negative connotation that available in the both topic. Historical ମେଟେରିଆଲିଜିମ୍ରେ ଆପଣଙ୍କର କିଏ? କାର୍ଲ ମାର୍କ୍ସ କହୁଛନ୍ତି ଯେ ମେଟର ଯେଉଁ ହିଷ୍ଟ୍ରି ଅଛି ଆପଣଙ୍କର, ଇଭଲ୍ୟୁସନ୍ ହେଇଛି ହିଷ୍ଟ୍ରି, ସେଇଟା ଆପଣଙ୍କର ମାନେ ମେଟେରିଆଲ ସୋସାଇଟିକୁ ବେସ୍ କରି ହେଇଛି। ତାପରେ ପୁଣି ହେଗେଲ କହୁଛନ୍ତି ଡାଇଲେକ୍ଟିକାଲ ଆଇଡ଼ିଆଲିଜିମ୍ରେ ଯେ ଆପଣଙ୍କର ଯେଉଁ ଇଭଲ୍ୟୁସନ୍ ହେଇଛି ସୋସାଇଟିର, ତାପରେ ଷ୍ଟେଟ୍ ଫର୍ମ ହେଇଛି, ଏଇଟା ହେଉଛି ଆଇଡ଼ିଆ ବା କନସିୟସ୍ର ଗୋଟେ ଆପଣଙ୍କର ଲୋକୋମୋଟିଭ୍ ହିଷ୍ଟ୍ରି ଦ୍ୱାରା ହେଇଛି। କିଏ? ହେଗେଲ କହୁଛନ୍ତି। ତ ଦୁଇଟା ଆପଣଙ୍କର ଆପଣ କହିପାରିବେ ପଜିଟିଭଲି not associated. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଆସିଗଲା ନା, ସେ କହୁଛନ୍ତି, which of the following is not a characteristics of sovereignty? Option A, inalienability; option B, divisibility; option C, absoluteness and option D, permanence. ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଏଇଟା ଅପସନ୍ 47ର ବି ହେଇଯିବ ଯେ divisibility is not characteristics of sovereignty, right? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ନା, which of the following about the elite theory is correct? ନା A, elite are same as masses; option B, economic concept of class and the elite as a concept is same; option C, elite always remain in the same; option D, elites not masses exercise the political power even within the democracy. ଏଇଟା ଆପଣଙ୍କର ଅପସନ୍ ଡି ହେଇଯିବ, ଯେଉଁଟାକି ଆମେ ଦେଖିଲେ ନା ଡେମୋକ୍ରେସିରେ ମଧ୍ୟ କିଛି ଲୋକଙ୍କ ରୁଲ୍ ଅଛି ପଲିଟିକାଲ ପାୱାରକୁ ଯେତେବେଳେ ଆମେ କହୁଛନ୍ତି, ଯେଉଁଟାକି ଏଲିଟ୍ସ କଥା ଆସୁଛି, ଏଲିଟ୍ ଥିଓରି, ଏଇଟା that is correct. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର question number 49, which of the following is not a feature of Indian Constitution? Option A, it is a unitary constitution; option B, it is a democratic constitution; option C, it is a republican constitution; option D, it is a lengthiest constitution. So not feature of Indian constitution. It's a very like we can say that in our layman language, laddu type question. So I hope you will all eat this kind of question like laddu. So option A ଆପଣଙ୍କର ହେଇଯିବ, this is not a like unitary constitution that available in Indian constitutions. So option A ହେଇଗଲା ଆପଣଙ୍କର answer. Then next question ଆସିଲା ଆପଣଙ୍କର ନା question number 50, which of the following is correct about the fundamental rights and directive principles? So option A, the fundamental rights are within the constitution, whereas DPSP or directive principles are not part of the constitution. Option B, fundamental rights are non-justiciable, while the directive principle of state policy are justiciable. Option C, fundamental rights and DPSP are same in all respect. Option D, fundamental rights are mandatory for the state, whereas DPSP are optional. ଏଇଟା ସେଭଳି କ୍ୱେଶ୍ଚିନ୍ ଯେଉଁଟାକି ଆପଣଙ୍କୁ ଗୋଟେ ବ୍ରେନ୍ ଷ୍ଟର୍ମିଂ ଏବଂ ଭାବିବା ପାଇଁ ଚେଷ୍ଟା କରିବ। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଯେତେବେଳେ ଆମେ କହୁଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କ'ଣ? Mandatory for the state, while DPSP କ'ଣ? It's not a mandatory for the state. ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ମାନେ ଡିପିଏସ୍ପିରେ କ'ଣ ଅଛି? Uniform civil code ଅଛି। ୟୁନିଫର୍ମ ସିଭିଲ୍ କୋଡ଼୍ଟା ଗୋଟେ କ'ଣ ନାଇଁ ବାଉଣ୍ଡ ନାହିଁ ନା ଷ୍ଟେଟ୍କୁ ସେ ରେଗୁଲେଟ୍ କରିବା ପାଇଁ, ରାଇଟ୍? ଆପଣଙ୍କର ଯେମିତି ରହିଗଲା, ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ମେଟର୍ନିଟି ରିଲିଫ୍ ଯେଉଁ ଅଛି, ଯେଉଁ ମାଟର୍ନିଟି ରିଲିଫ୍ ଅଛି, ସେଇଟା ମଧ୍ୟ କ'ଣ ବାଧ୍ୟତାମୂଳକ ନାହିଁ। ତ ବହୁତ ଷ୍ଟେଟ୍ ମଧ୍ୟ ତାକୁ ଫଲୋ କରୁଛନ୍ତି କି କରୁନାହାନ୍ତି? ତ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ସମସ୍ତେ ମାନେ ବାଉଣ୍ଡ ମାନିବାକୁ, କାରଣ ଷ୍ଟେଟ୍ ମଧ୍ୟ ୟାକୁ ଚେଷ୍ଟା କରିବ ଯେ ଏନସିଓର କରିବା ପାଇଁ, ରାଇଟ୍? ତ ଅପସନ୍ ଆପଣଙ୍କର ଡି ହେଇଗଲା ଏଇଟା ଆନ୍ସର୍।
Question number 50. Next question ଆପଣଙ୍କର ଆସିଲା question number 51, that impeachment proceedings against the President of India can be initiated: option A, by the Supreme Court, option B, only in the Lok Sabha, option C, in either house of Parliament, option D, only in a joint sitting of the two house. So ସମ୍ବିଧାନର ଆର୍ଟିକାଲ 61 ବିଷୟରେ ଇମ୍ପିଚମେଣ୍ଟ ଅଫ୍ the president ଆପଣଙ୍କର କୁହାଯାଇଛି, ଯେଉଁଟାକି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 51ର ଆନ୍ସର୍ ହେଇଯିବ ଅପସନ୍ ସି, ଯେ ଆପଣଙ୍କର ଇମ୍ପିଚମେଣ୍ଟ ଯେଉଁ ପ୍ରୋସିଡ଼ିଂ ଅଛି ଆପଣଙ୍କର like against the President, either house of ପାର୍ଲାମେଣ୍ଟରେ ଆମର ଇନିସିଏଟିଭ୍ ହେଇଯାଇପାରିବ। ତ ଅପସନ୍ ଆପଣଙ୍କର ସି ଏଇଟା ଆନ୍ସର୍ ହେଇଗଲା କ୍ୱେଶ୍ଚିନ୍ ନମ୍ବର 51। ତାପରେ ନେକ୍ସଟ ଆସିଲା question number 52, how long can a person continue to be a minister of the union government without being a member of either house of Parliament? Option A, 1 year, option B, 6 month, option C, 3 month and option D, no time limit. ହଁ, ସେ କହୁଛନ୍ତି ଯଦି ଆପଣ ମେମ୍ବର ହେଇନଥିବେ ପାର୍ଲାମେଣ୍ଟର ମଧ୍ୟ, ତଥାପି ଆପଣ ମିନିଷ୍ଟର ହେଇପାରିବେ, କିନ୍ତୁ କେତେ ସମୟ ପାଇଁ, ମାନେ ୱିଦିନ୍ କେତେ ସମୟ ଭିତରେ ଆପଣଙ୍କୁ ମାନେ ହାଉସ୍ର ଗୋଟେ ମେମ୍ବର ଭାବରେ ଏଇଦର ଲୋକସଭା, ରାଜ୍ୟସଭା ଆସିବାର ଅଛି। ଅପସନ୍ ବି ହେଇଗଲା ଆପଣଙ୍କର 6 ମନ୍ଥ। ଆପଣ ଦେଖିଥିବେ ଭାରତ ରାଜନୀତିରେ ବହୁତ ଚିଫ୍ ମିନିଷ୍ଟର ବା ବହୁତ ଥର ଆମେ ପ୍ରାଇମ୍ ମିନିଷ୍ଟର ଦେଖିଛନ୍ତି, ଚିଫ୍ ମିନିଷ୍ଟର ଯିଏକି ବିନା ମେମ୍ବର ନଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଅଫିସକୁ ହୋଲ୍ଡ କରିଛନ୍ତି, କିନ୍ତୁ ୱିଦିନ୍ 6 ମାସ ଭିତରେ ତାଙ୍କୁ ମେମ୍ବରର କ'ଣ ସଦସ୍ୟ ହେବାକୁ ଦେଖିବାକୁ ଆମେ ପାଇଥାନ୍ତୁ। ତ ଅପସନ୍ ଆପଣଙ୍କର ଏଠି ବି ହେଲା କ'ଣ? 6 ମନ୍ଥ। ତାପରେ ନେକ୍ସଟ ଆସିଲା ଆପଣଙ୍କର question number 53, what is judicial review? Option A, revision of its own decision by court, option B, review of petition of lower court by the Supreme Court, option C, Supreme Court reviewing the Constitution, option D, Supreme Court reviewing the constitutional validity of law made by Parliament. Judicial review ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, 1803ରେ ମାରୁବେରୀ ଭର୍ସେସ୍ ମାଡିସନ୍ କେସ୍ ଯେଉଁ ଆମେରିକାର ଦେଖିବାକୁ ପାଇଥିଲେ, ସେଇଠୁ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ କନସେପ୍ଟଟା ଷ୍ଟାର୍ଟେଡ଼ ହେଇଥିଲା। ତ ଆପଣଙ୍କ କ୍ୱେଶ୍ଚିନ୍ ନମ୍ବର 53 ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଆମେ ଦେଖିଲେ ନା constitutional validity of laws that made by the Parliament. ଏଇଟା ହେଉଛି ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁର ଗୋଟେ ପ୍ରପର୍ ଆମେ ମିନିଂ ବୋଲି କହିପାରିବା। ତାପରେ ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 54 ନା residuary power within the Indian Constitution are vested with: option A, center without exception, option B, state without exception, option C, with center except in relation to Jammu and Kashmir. ତ ରେସିଡୁଆରୀ ପାୱାର କନସେପ୍ଟଟା ଯେଉଁ ଅଛି, ଆମେ ଏଇଟା କ୍ୱେଶ୍ଚିନ୍ର ଆନ୍ସର୍ ସି କହିପାରିବା। କିନ୍ତୁ ମନେ ରଖିବେ ସମସ୍ତେ, ବର୍ତ୍ତମାନ Jammu and Kashmir is no longer a state, it's a union territory. ବର୍ତ୍ତମାନ ଆକୁ ୟୁନିୟନ୍ ଟେରିଟୋରି କରାଗଲା ଆଉ ଆର୍ଟିକାଲ 370କୁ ରିଭୋକ୍ କରାଗଲା ବା ହଟେଇ ଦିଆଗଲା କେବେ ଆପଣଙ୍କର 2019ରେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଗୋଟେ ୟୁନିୟନ୍ ଟେରିଟୋରି ଆଉ ସେମିତି ରେସିଡୁଆରୀ ପାୱାର ପ୍ରାବଧାନ ଏଠି ଆଉ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା ଆସିଗଲା ନା, ଯେହେତୁ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ର, ତ you can ignore it also. The next question ଆସିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 55 ନା the judges of Indian Supreme Court can be removed by: option A, President of India, option B, Prime Minister of India, option C, Chief Justice of India, option D, by the legislative impeachment. Recently Supreme Court related ଗୋଟେ ଅପଡ଼େଟ୍ ଆସିଛି ଏବଂ ସେଇଟା ମୁଁ ଆପଣଙ୍କ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିଛି, ବହୁତ ପେଇଡ଼ ଗ୍ରୁପ୍ ଏବଂ ଆପଣଙ୍କର ପବ୍ଲିକ୍ ଗ୍ରୁପ୍ରେ। ତ ସେ ବିଷୟରେ କହିଦେବି ମଧ୍ୟ ଏ କ୍ୱେଶ୍ଚିନ୍ରେ ଟିକେ ଯେ ଇଣ୍ଡିଆନ୍ ସୁପ୍ରିମକୋର୍ଟରେ କ'ଣ ଅପଡ଼େଟ୍ ଅଛି। ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ question number 55, option D, ନା ଲେଜିସ୍ଲେଟିଭ୍ ଇମ୍ପିଚମେଣ୍ଟ ପ୍ରୋସେସ୍ ଦ୍ୱାରା ଆପଣଙ୍କର ଇଣ୍ଡିଆନ୍ ଯେଉଁ ସୁପ୍ରିମକୋର୍ଟ ଜଜେସ୍ ଅଛନ୍ତି, ସେମାନେ ଇମ୍ପିଚ୍ ହୋଇପାରିବେ, ରାଇଟ୍? ତ ଏଇଠି ଟିକେ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର ନଭେମ୍ବର ମାସରେ, ଏଇଟା ହେଲା ଆପଣଙ୍କର ଅକ୍ଟୋବର, ନଭେମ୍ବର ମାସରେ ଆପଣ ଜାଣିଛନ୍ତି ସମସ୍ତେ, ବର୍ତ୍ତମାନ ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, ଚନ୍ଦ୍ରଚୂଡ଼ ଅଛନ୍ତି, ଚନ୍ଦ୍ରଚୂଡ଼ ସାର୍ ଅଛନ୍ତି, ତାଙ୍କର ସମୟ ସୀମା ବର୍ତ୍ତମାନ ସରିଯାଉଛି, ରାଇଟ୍? ତାଙ୍କ ପରେ ନଭେମ୍ବର ମାସରେ ଆଉ ଜଣେ ଆମେ ଦେଖିବା ନୂତନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କ ନାଁ ହେଉଛି ଖାନ୍ନା ସାର୍, ରାଇଟ୍? ସୋ ଏଇ ଅପଡ଼େଟ୍ଟା ଅଛି। ବର୍ତ୍ତମାନ ଆପଣ କ'ଣ ରଖିବେ? ଗ୍ରୁପ୍ ଯିବେ, ଗ୍ରୁପ୍ରେ ମୁଁ ସେୟାର କରିଛି, ସେଇଟାକୁ ପଢ଼ିବେ। ତା ସହିତ ସୁପ୍ରିମକୋର୍ଟର ଆପଏଣ୍ଟମେଣ୍ଟ ପ୍ରୋସେସ୍ଠୁ ଆରମ୍ଭ କରିକି ଇମ୍ପିଚମେଣ୍ଟର ଯାହା ବି ଅଛି, ତାକୁ ଗୋଟେ ଥର ରିଡ଼ିଂ ଦେଇଦିଅନ୍ତୁ।
ଇଣ୍ଡିଆ ଲକ୍ଷ୍ମୀକାନ୍ତ, ଯାହା ବି ଆପଣ ରେଫର୍ କରୁଛନ୍ତି। ଏବଂ ଏଥିରେ ବହୁତ ଚାନ୍ସେସ୍ ଅଛି ସେ ଗୋଟେ କୋଶ୍ଚିନ୍ କରିବେ, ରାଇଟ୍? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମର ପଲିଟିକାଲ୍ ସାଇନ୍ସ ପାଇଁ। ତ ସେଇଟା ଟିକେ କରିବେ, ବହୁତ ଇମ୍ପୋର୍ଟାଣ୍ଟ ହେବ ଆଉ ଦେଖିବେ ଡେଫିନେଟଲି ବେନିଫିଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 56 ନା, ministry in the Union Cabinet are appointed by: option A, the Prime Minister; option B, the President; option C, the President of India on advice of the Prime Minister; option D, the Prime Minister on advice of the President of India. ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଯେଉଁଟାକି ଆପଣଙ୍କର ମିନିଷ୍ଟର ଅଛନ୍ତି ଯେଉଁ ୟୁନିୟନ୍ କ୍ୟାବିନେଟ୍ରେ, ସେମାନେ କାହା ଦ୍ୱାରା ଆପଏଣ୍ଟେଡ଼ ହୁଅନ୍ତି? President of India on the advice of the Prime Ministers, ଯେଉଁଟାକି ଆପଣଙ୍କର ଆର୍ଟିକାଲ 70 ବେସିକାଲି ଆପଣଙ୍କର 4 ଅଛି, aid and advice to the President। ଆଉ 75 ଅଛି, ଯେଉଁଟା ଆପଏଣ୍ଟମେଣ୍ଟ କିଏ କରିବେ? ପ୍ରେସିଡେଣ୍ଟ କରିବେ ଆପଣଙ୍କର ministry, Council of Ministry, right? ତ ସେଇଟା ଆପଣଙ୍କର ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 56ର ଆନ୍ସର୍ ଅପସନ୍ ସି ହେଇଗଲା। ଦେନ୍ 57ରୁ 60, it's not important for SSB. ତା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିଦେବି। ଗତକାଲି ଗୋଟେ କ୍ୱେଶ୍ଚିନ୍ ମୁଁ ଦେଇଥିଲି ଯେ which of the statement about USA Senate is not correct? Option A, it plays an important role in the foreign relation of United States. Option B, it is the popular house of the Congress. Option C, Senate represent the federal principle of USA Constitution. Option D, Senate is considered as a strong second chamber in the world. ଏଥିରେ ମୁଁ ବାଇ ମିଷ୍ଟେକଲି ଅର୍ କନଫ୍ୟୁଜିଂଲି କେଉଁ କାରଣବଶତଃ ଅପସନ୍ ଡି କହିଥିଲି, କିନ୍ତୁ ଏଇଟା ଆପଣଙ୍କର ଆନ୍ସର୍ ଅପସନ୍ ଡି ନୁହେଁ, ଆପଣଙ୍କର ଆନ୍ସର୍ ଅପସନ୍ ବି ହେବ, ଯେଉଁଟାକି ଆମେ କହୁଛନ୍ତି କ'ଣ ନା ପପୁଲାର ହାଉସ୍ ଅଫ୍ କଂଗ୍ରେସ। ସିନେଟ୍କୁ ଆମର ପପୁଲାର ହାଉସ୍ ଅଫ୍ କଂଗ୍ରେସ ବୋଲି କୁହାଯାଏ ନାହିଁ। ତ ଆକୁ ଟିକେ ଆମେ ବୁଝିବାର ଅଛି। ଚାଲନ୍ତୁ ଦେଖିଦେବା ଟିକେ ନୂଆ କନସେପ୍ଟ ଆମ ପାଇଁ ଏଇଟା। ତ କିଛି ଅସୁବିଧା ନାହିଁ ଏଇଟା ଆପଣଙ୍କର। ତ ଏଇଠି ଆମେ ଦେଖିପାରିବା କ'ଣ କହିଲେ ନା the Senate is composed of 100 senator, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି। ଦୁଇଟା ନାଖେ ସିନେଟର ଆପଣଙ୍କର ପ୍ରତ୍ୟେକ ଷ୍ଟେଟ୍ରୁ ଆସୁଛନ୍ତି, ଯେଉଁଟାକି 100 ସିନେଟର ହେଉଛି। So until the ratification of the 17 Amendment Act in 1913, the senator were chosen by the state legislatures, not by the popular vote, right? ତ ଆପଣଙ୍କର ଯେତେବେଳେ 1913 ମସିହା ପର୍ଯ୍ୟନ୍ତ ଆପଣଙ୍କର କ'ଣ ଥିଲା, ଯେଉଁ ସିନେଟର ଥିଲେ ସେମାନେ କ'ଣ ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା କ'ଣ ହେଉଥିଲେ, ଚୁଜେନ୍ ହେଉଥିଲେ ବା ସିଲେକ୍ଟ ହେଉଥିଲେ। କିନ୍ତୁ ଏଠି ପପୁଲାର ଭୋଟ୍ ସିଷ୍ଟମ୍ ଆପଣଙ୍କର କ'ଣ ଏଠି ଆମେ ଦେଖିବାକୁ ପାଉନଥିଲେ, ନଥିଲା ଏଠି। Since then they have been elected to 6 year term, ଯେଉଁଟାକି ସିନେଟରର ଟର୍ମ ଅଛି 6 ଇୟର୍, ଯେଉଁଟାକି ଏଥର ସେ କ୍ୱେଶ୍ଚିନ୍ କରିଥିଲେ OPSC ପିଜିଟିରେ, okay, and then by the people of each states. So senators' term are staggered so that about one third of Senate is, ଏଇଟା ଛାଡ଼ନ୍ତୁ, ଏଇଟା ସେମିତି କିଛି ନାହିଁ। କିନ୍ତୁ ଏଇଟା ଆମେ ଦେଖିଲେ କ'ଣ, it's not a popular, basically ଆମେ କହିପାରିବା କ'ଣ ଆପଣଙ୍କର ଏଠି it is not a popular house of Congress, କାରଣ ଏଇଟା ଯେଉଁ 1913 ଆମେ ଦେଖିଲେ ଆମେଣ୍ଡମେଣ୍ଟ ଅନୁଯାୟୀ ଏଇଟା ପିପୁଲ୍ ପପୁଲାର ଭୋଟ୍ ଦ୍ୱାରା ଏଇଟା ହେଇନଥିଲା। ତ ଏଇ ଜିନିଷଟା ଆମେ ମନେ ରଖିବାର ଅଛି। So it is not a popular house. ଏତିକି ଆପଣଙ୍କର ଅପଡ଼େଟ୍ ଥିଲା। ତ ବାକି ଆପଣ ଏଇଠି ଦେଖିପାରିବେ ବାକି ଜିନିଷ, ଯେଉଁଟାକି ଏଷ୍ଟାବ୍ଲିଶ ଆର୍ଟିକାଲ 1 ଆପଣଙ୍କର କ'ଣ କୁହେ ୟୁଏସ୍ର ନା legislative branch consist of House of Representative and Senate. ଯେଉଁ ଲେଜିସ୍ଲେଟିଭ୍ ବ୍ରାଞ୍ଚ ଅଛି ଆପଣଙ୍କର, ଯେଉଁ ମାନେ ଲ ମେକିଂ ଇନଷ୍ଟିଟ୍ୟୁସନ୍ ଅଛି, ଆର୍ଟିକାଲ 1 କ'ଣ କାହାର ୟୁଏସ୍ର ଆର୍ଟିକାଲ 1 ସେ ବିଷୟରେ କହିଥାଏ ୟୁଏସ୍ର, ରାଇଟ୍? ତ ସେ ଜିନିଷଟା ଟିକେ ଆମେ ଦେଖିବା ଏଇଠି। When the bill basically come for the consideration, the House has a very structured debate process. Each member who wishes to speak only has a few minutes, and the number and the kind of amendment are usually limited. In the Senate, the debate on most bill is unlimited. Senator may speak to issue other than the bill under consideration. ଏଇଟା ଛାଡ଼ିଦିଅ, କିନ୍ତୁ ଏଇଠି ମନେ ରଖିବାର ଅଛି ନା senator can use the filibuster. Filibuster ମାନେ କ'ଣ? ସମଥିଙ୍ଗ ଡିଲେ ଇନ୍ ଭୋଟ୍, ମାନେ ଡେଲିଭରେସନ୍, ଡିସ୍କସନ୍, ଡାଇଲଗ୍ରେ ତାଙ୍କର ଟାଇମ୍ ହେଇଯିବ। ଡିବେଟ୍ ସେମାନେ କରିବେ, ଡିସ୍କସନ୍ ସେମାନେ କରିବେ, ଯେଉଁଟାକି ଆମେ ଫିଲିବଷ୍ଟର କହୁଛନ୍ତି, ଯେଉଁଟାକି ଡିଲେ ହେବ ଆପଣଙ୍କର ଭୋଟ୍ ଅନ୍ ବିଲ୍ରେ। କିନ୍ତୁ by an extension of its passage by refusing to stand down, a super majority of 60 senator can break this filibuster by invoking the cloture. ଯଦି ତ ଆପଣଙ୍କୁ ଫିଲିବଷ୍ଟରକୁ ବ୍ରେକ୍ କରିବାର ଅଛି, ଏଇଟା ଆପଣଙ୍କୁ 60 ଜଣ ସିନେଟରଙ୍କର କ'ଣ ଦରକାର? ମେଜରିଟି ଦରକାର ଏଠି, ଯାହାଫଳରେ ଗୋଟେ ବିଲ୍ଟାକୁ କ'ଣ ଗୋଟେ ଭୋଟ୍ରେ ଅଣାଯାଇପାରିବ ଆଉ ଡିବେଟ୍କୁ ଏଣ୍ଡ କରାଯାଇପାରିବ। Okay, and the vote of simple majority Pass the bill. ତାପରେ ଆପଣଙ୍କର ଯେଉଁ ସିମ୍ପଲ୍ ମେଜରିଟି ଅଛି, ତାକୁ ବିଲ୍କୁ ପାସ୍ କରିଦେବେ। କିନ୍ତୁ ଆପଣଙ୍କର ଗୋଟେ 60ଟା ମେଜରିଟି ଅଛି, ତାଙ୍କ ସୁପର ମେଜରିଟି ଆଣିବାର ଅଛି ବିଲ୍କୁ ଏଣ୍ଡ କରିବା ପାଇଁ ହେଲେ। ତ ଏ କନସେପ୍ଟଟା ମନେ ରଖିବେ ଯେ ଫିଲିବଷ୍ଟର କ'ଣ। ଯଦି ଆମେ ଯେଉଁ ଡିଲେ ହେଉଛି ଆପଣଙ୍କର ଭୋଟ୍ ଅନ୍ ବିଲ୍ରେ, ତାକୁ ମାନେ ଆପଣ ରିଭୋକ୍ କରିବା ପାଇଁ 60 ଜଣ ସିନେଟରଙ୍କର ମତ ଆଣିବାର ଅଛି। ତାପରେ ସିମ୍ପଲ୍ ମେଜରିଟିରେ କାମ ହେବ। ଏ ଜିନିଷଟା ମନେ ରଖିବେ। ତାପରେ ଆର୍ଟିକାଲ 1 ଆପଣଙ୍କର ୟୁଏସ୍ର, ସେ ଆପଣଙ୍କୁ କ'ଣ କହିଥାଏ ନା ଲେଜିସ୍ଲେଟିଭ୍ ବ୍ରାଞ୍ଚ କଥା କହିଥାଏ, ରାଇଟ୍? ଯେଉଁଠିକି ଆପଣଙ୍କର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଆଉ ସିନେଟ୍ ଅଛି, ରାଇଟ୍? ତ ସିନେଟରରେ ଟୋଟାଲ୍ 100 ଜଣ ଥାଆନ୍ତି। ସେ ତାଙ୍କର ଟର୍ମ ହେଉଛି 6 ଇୟର୍। ତାକୁ ଟିକେ ମନେ ରଖିବେ, ରାଇଟ୍? ଯେଉଁଟାକି ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା। ସେମିତି ଆପଣଙ୍କର ଯେଉଁ ସିନେଟରରେ ଯିଏ ଅଛନ୍ତି, ଲାଇକ୍ ତାର ହେଡ଼୍ ଅଛନ୍ତି, ତାକୁ କ'ଣ କୁହାଯାଏ, ତାକୁ ମଧ୍ୟ ମନେ ରଖିବେ। ଭାଇସ୍ ପ୍ରେସିଡେଣ୍ଟ ହେଇଗଲେ, ରାଇଟ୍? ତ ଏସବୁ ଜିନିଷ ଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା। ଏଇଟା ହିଁ କହିବାକୁ ଯାଉଥିଲି ଯେ ଆମର ଯେଉଁ ୟୁଏସ୍ଏ ଯେଉଁ ଅଛି, କ'ଣ ତାର ଲେଜିସ୍ଲେଟିଭ୍ ପ୍ରୋସେସ୍ ହଉ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, କାରଣ ଏକ୍ଜାମ୍ରେ ଏସବୁ ଜିନିଷ ଗୁଡ଼ା ଆମେ ଦେଖିଥାଉ ଲଗାତାର ଆପଣଙ୍କର କୋଶ୍ଚିନ୍ ପେପରରେ। ତ ଏଇଟା ଆଉ ବେଶୀ କିଛି କହୁନି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ଆଜିର ଯେଉଁ ସେସନ୍ଟା ଅଛି ଆପଣଙ୍କୁ ଭଲ ଲାଗିଥିବ। ଆମେ ଚେଷ୍ଟା କଲେ କମ୍ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଦେଖ, ମୁଁ ଉଦ୍ଦେଶ୍ୟ ହେଉଛି କ'ଣ, କମ୍ ସଲ୍ଭ କରିବା, କିନ୍ତୁ ଆମର ଏକ୍ଜାମ୍ ପାଇଁ ଯେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଆଉ ସେଇଠୁ ଆମେ ଯେମିତି ବେନିଫିଟ୍ ପାଇବା, ସେଇଟା ହେଉଛି ଟାର୍ଗେଟ୍। ନହେଲେ 1000 କୋଶ୍ଚିନ୍ କରିପାରିବି ମୁଁ ମଧ୍ୟ, କିନ୍ତୁ ଦରକାର ଆମକୁ କ'ଣ ରିଲେଭେଣ୍ଟ ଟପିକ୍। ଆସ୍ତେ ଆସ୍ତେ ପଢ଼ିବା, ସବୁଦିନ ପଢ଼ିବା, ସେଇଟା ଆମ ଟାର୍ଗେଟ୍। ତ ଆଶା କରୁଛି ବୁଝିପାରିଥିବ। ତ ପେଡ଼୍ ଷ୍ଟୁଡେଣ୍ଟମାନଙ୍କୁ ଯେଭଳି ଭାବେ ସହଯୋଗ କରାଯାଉଛି, ଆପଣମାନେ ମଧ୍ୟ ଚାହିଁଲେ ଆମର ପେଡ଼୍ ଷ୍ଟୁଡେଣ୍ଟରେ ଜଏନ୍ କରିପାରିବେ। ତ ସେଥିପାଇଁ ମୋତେ ଆପଣ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ, tapaspradhan42@gmail.com, ଯେଉଁଟାକି ଆପଣଙ୍କୁ ମଧ୍ୟ ସେ ଜାଗାକୁ ନେଇଯିବ ଯେଉଁଠି ଆପଣ ମଧ୍ୟ କମ୍ପିଟ୍ କରିବେ ଆଉ ପେଡ଼୍ ଷ୍ଟୁଡେଣ୍ଟଙ୍କ ସହିତ ବସି ପଢ଼ିପାରିବେ। So thank you everyone for being part of this lesson. I hope you found it interesting and benefit for your upcoming examination. Thank you so much. ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତାପରେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଗୋଟେ ଛୋଟିଆ ସେୟାର କରିଦେବେ। Thank you everyone, thank you so much.